ପଦ୍ମପୁର ଉପନିର୍ବାଚନରେ ବମ୍ପର ଭୋଟିଂ ହୋଇଛି। ୮୦ ପ୍ରତିଶତରୁ ଅଧିକ ମତଦାନ। ଗତ ନିର୍ବାଚନ ରେକର୍ଡ ଭାଙ୍ଗିଛି ପଦ୍ମପୁର। ମାଓ ଭୟ ଥିବାରୁ ଭୋଟିଂ ସମୟ ସକାଳ ୭ରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଥିଲା। ତଥାପି ୮୦ ପ୍ରତିଶତରୁ ଅଧିକ ଭୋଟ ପଡ଼ିଛି। ଇଭିଏମ୍ରେ ସିଲ୍ ହୋଇଛି ବିଜେଡିର ବର୍ଷାରାଣୀ ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ଭାଗ୍ୟ। ଏବେ ପ୍ରଶ୍ନ ଉଠୁଛି, ବମ୍ପର ଭୋଟିଂ କ'ଣ ସଂକେତ ଦେଉଛି? ବିରୋଧୀଙ୍କ ପାଇଁ ଶୁଭଙ୍କର ସୂଚନା କି ନା ପ୍ରଶାସନିକ କ୍ରିୟାଶୀଳତା ଯୋଗୁଁ ସରକାର ସପକ୍ଷରେ ଭୋଟ ଯାଇଛି କି? ଏଥର ବିଭିନ୍ନ ପ୍ରସଙ୍ଗରେ ହୋଇଛି ଲଢ଼େଇ, ଯେମିତିକି ଚାଷ ଚାଷୀ ପ୍ରସଙ୍ଗ, ଜଳସେଚନ ପ୍ରସଙ୍ଗ, ପଦ୍ମପୁରକୁ ଜିଲ୍ଲା ଘୋଷଣା ପ୍ରତିଶ୍ରୁତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ଇନପୁଟ ସବସିଡି ପ୍ରସଙ୍ଗ ଉଠିଥିଲା। ସେପଟେ ପଦ୍ମପୁର ଫଳାଫଳ 2024 ପାଇଁ ସଂକେତ ଦେବ କି? ପଦ୍ମପୁର ବିଜୟ ବିଜେଡି ପାଇଁ ବୁଷ୍ଟର ଡୋଜ୍ ହେବ କି? ବିଜେପି ଜିତିଲେ 2024 ପାଇଁ ଦଳକୁ ମିଳିବ ନୈତିକ ବଳ। ଏସବୁକୁ ନେଇ ଆଜି ଦିନ 12ଟାରେ ନ୍ୟୁଜ୍ 18 ଓଡ଼ିଆରେ ଦେଖିବା ବଡ଼ ବିତର୍କ।